ଆପଣମାନେ ଜାଣିଥିବେ, ଭାରତର ସବୁଠାରୁ ଗରମ ମାସ ହେଉଛି ମେ ଏବଂ ଜୁନ ମାସ। ଏହି ମାସ ଗୁଡ଼ିକରେ ଦେଶର ଅନେକ ସ୍ଥାନରେ ପ୍ରବଳ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ବିଶ୍ୱରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ତାପମାତ୍ରା 70 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଏ। ହେଲେ ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ ବିଷୟରେ କଥା ଆସିଲେ ଇରାନର ନାମ ପ୍ରଥମ ଆସେ। ଇରାନର ବନ୍ଦର ଏ ମାହଶାହର ସହର ହେଉଛି ପୃଥିବୀର ସବୁଠାରୁ ଉତ୍ତପ୍ତ ସ୍ଥାନ। ଜୁଲାଇ 2015ରେ ଏହି ସ୍ଥାନର ସର୍ବାଧିକ ତାପମାତ୍ରା 74 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆଫ୍ରିକାର ସାହାରା ମରୁଭୂମିର ନାମ ମଧ୍ୟ ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ ତାଲିକାରେ ସାମିଲ ଅଛି। ସାହାରା ମରୁଭୂମିରେ ହାରାହାରି ତାପମାତ୍ରା 32ରୁ 42 ଡିଗ୍ରୀ ସେଲସିୟସ। କେବଳ ଏତିକି ନୁହେଁ, ବର୍ଷ ସାରା 100 ମିଲିମିଟରରୁ କମ୍ ବର୍ଷା ହୋଇଥାଏ। ସୁଦାନର ୱାଡି ହାଲଫା ସହରରେ କୌଣସି ବର୍ଷ ବର୍ଷା ହୁଏ ନାହିଁ। ଏଠାରେ ହାରାହାରି ତାପମାତ୍ରା ସର୍ବଦା 41 ଡିଗ୍ରୀ ସେଲସିୟସ ରହିଥାଏ। 1967ରେ ଏଠାରେ ସର୍ବାଧିକ ତାପମାତ୍ରା 53 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ କାଲିଫର୍ଣ୍ଣିଆରେ ଅବସ୍ଥିତ ଡେଥ୍ ଭ୍ୟାଲି ମଧ୍ୟ ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ପରିଗଣିତ ହୁଏ। 1913ରେ ଏଠାରେ ସର୍ବାଧିକ ତାପମାତ୍ରା 56.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।